ଆସିଅଛ ପ୍ରଭୁ, ଆସିଅଛ ଆଜି ମୋ ଲଙ୍କା ଗଡ଼କୁ। ବହୁ ଦିନରୁ, ବହୁ ଦିନରୁ ଅପେକ୍ଷା କରିଥିଲା ଲଙ୍କପତି ବୀର ଦଶାନନ। ପ୍ରଭୁ, ପ୍ରଣାମ ଭେଦା କରନ୍ତୁ ପ୍ରଭୁ।
ଯଶସ୍ୱୀ ଭବ।
ଆହା, ପ୍ରଭୁ, ଏ କଣ ଦେଖୁଛି ପ୍ରଭୁ? ସୁଶ୍ୟାମଳ ନୀଳବର୍ଣ୍ଣ, କଟି ତଟେ ପୀତ ଯେ ବସନ, ଶିରରେ ଜଟା, ହସ୍ତେ ଧରିଅଛ ଧନୁର୍ବାଣ। ପ୍ରଭୁ, ଆଜି ଧନ୍ୟ ହେଉଛି ଏ ଲଙ୍କା ଗଣ, ଧନ୍ୟ ହେଇଛନ୍ତି ଆଜି ଲଙ୍କା ଗଣର ଆବାଳ ବୃଦ୍ଧ ବନିତା। ଆଜି ପାପ ନେତ୍ରେ ଦର୍ଶନ କରୁଛନ୍ତି ସ୍ୱୟଂ ନାରାୟଣ। ପ୍ରଭୁ, ଆଉ ନାହାନ୍ତି, ଆଉ ଏଇ ଲଙ୍କା ଗଣରେ ନାହାନ୍ତି ପୁତ୍ର ନାତି ଭ୍ରାତା ଯେ ମୋହର। ଏକାକୀ ରହିଅଛି ଲଙ୍କପତି ବୀର ଦଶାନନ। ହେ ନାରାୟଣ, ହାତ ଯୋଡ଼ି କରୁଛି ପ୍ରାର୍ଥନା, ପେଶି ତବ ବ୍ରହ୍ମବାଣ, ତ୍ରାହି କରିଦିଅ ମତେ ତ୍ରେତୟା ଯୁଗରୁ।
ତଥାସ୍ତୁ।
ତଥାସ୍ତୁ ନୁହଁ ନାରାୟଣ, କଥା ଦେଇଥିଲ ମତେ ପ୍ରଭୁ। ଯେତେବେଳେ ସେତୁବନ୍ଧ ହୋଇଲା ପ୍ରତିଷ୍ଠା, ଦକ୍ଷିଣା ମାଗିଥିଲି ମୁହିଁ। ହେଲେ ଏଇ ଲକ୍ଷ୍ମଣ ଧନୁର୍ବାଣ ଧରିଥିଲା ମୋରି ସମ୍ମୁଖେ। କେହି ନଥିଲେ, ଏକାକୀ ରହିଥିଲା ନାରାୟଣ। ମାଗିଥିଲି ଦକ୍ଷିଣା, ହେ ପ୍ରଭୁ, ଏକମାତ୍ର ପ୍ରୟୋଜନ ମୋର ତବ ବ୍ରହ୍ମବାଣ। ହେ ନାରାୟଣ, ଆଜି ଆସିଛି ସେ ସୁଦିନ, ପେଶି ତବ ବ୍ରହ୍ମବାଣ, ତ୍ରାହି କରିଦିଅ ମତେ ତ୍ରେତୟା ଯୁଗରୁ।
ନା, ଅସମ୍ଭବ।
କାହିଁକି ପ୍ରଭୁ?
ଭାଇ ଲକ୍ଷ୍ମଣରେ ଜ୍ୟେଷ୍ଠ ଭ୍ରାତା, ବଧ କରିପାରିବେନି ମୋ ବୀର ଦଶାନନ।
କାହିଁକି ପ୍ରଭୁ?
ଚାଲ ଫେରିଯିବା ଆମ୍ଭେ ସେଇ ଅଯୋଧ୍ୟା ନଗର।
ହେ ନାରାୟଣ!
ଲୋଡ଼ା ନାହିଁ ମୋ ଦେହ ନନ୍ଦିନୀ ଶୀତଳା
ପ୍ରଭୁ!
ବୀର ଦଶାନନ।
ପ୍ରଭୁ!
ସେଦିନ ସେତୁବନ୍ଧ ପ୍ରତିଷ୍ଠାରେ ଦକ୍ଷିଣା ସ୍ୱରୂପ ମାଗିଥିଲ ତୁମ୍ଭେ ମତେ। ହେ ପ୍ରଭୁ, ତୁମରି ବ୍ରହ୍ମାସ୍ତ୍ରରେ ହେବ ମୋର ମୃତ୍ୟୁ।
ପ୍ରଭୁ!
ତଥାସ୍ତୁ କହିଥିଲି ମୁଁ।
ପ୍ରଭୁ!
ହେଲେ ନା, ଅସମ୍ଭବ। ଲୋଡ଼ା ନାହିଁ ମୋର ଜନକ ନନ୍ଦିନୀ ଶୀତଳା ସୁନ୍ଦରୀ।
ହେ ନାରାୟଣ!
ଖାଲି ହସ୍ତେ ଫେରିଯିବି ସେ ଅଯୋଧ୍ୟା ନଗର।
ନା ପ୍ରଭୁ, ନା।
ଏ କଣ କହୁଛ ଜ୍ୟେଷ୍ଠ ଭ୍ରାତା? ଏ କଣ କହୁଛ ତୁମେ?
ହଁ ଲକ୍ଷ୍ମଣ, ତୁ ଜାଣିଛୁ ଦେବୀ ଜାନକୀଙ୍କୁ ବୀର ଦଶାନନ ସବୁଦିନ ଷୋଡ଼ଶ ଉପଚାରରେ ପୂଜା କରୁଛନ୍ତି ଅଶୋକ ବନରେ।
ପ୍ରଭୁ, ମାତା ମୋର ରହିଛନ୍ତି ଲଙ୍କାଗଡ଼ରେ, ଅଶୋକ ବନରେ। ମାତା ରୂପେ ପୂଜା କରୁଥିଲି ମୁହିଁ। ଭୁଲ ବୁଝିବନି କେବେ ମାତାଙ୍କୁ ମୋହର।
ଛାଡ଼ି ଛାଡ଼ି ବୀର ଦଶାନନ, ଭକ୍ତ ଶ୍ରେଷ୍ଠ ଅଟ ତୁମେ ଏ ତ୍ରେତୟା ଯୁଗରେ।
ତେଣୁ ପ୍ରଭୁ, ଧର ଧନୁର୍ବାଣ, କ୍ଷେପଣ କର ବ୍ରହ୍ମାସ୍ତ୍ର ମତେ।
ଅସମ୍ଭବ।
କାହିଁକି ପ୍ରଭୁ? ମୁଁ କଣ ଭକ୍ତ ନୁହଁ? ତମେ ପରା ଭଗବାନ, ମୁଁ ପରା ଭକ୍ତ।
ଦଶାନନ।
ହେ ନାରାୟଣ!
ଏ କି ଦ୍ୱନ୍ଦ୍ୱରେ ପକେଇଲ ମତେ?
ଯୁଗ ଯୁଗ ପାଇଁ ତମେ ଭକ୍ତି ଭକ୍ତ ଡୋରିରେ ବନ୍ଧା। ତେଣୁ ଭକ୍ତ ଆଜି ହାତ ଯୋଡ଼ି କରୁଛି ପ୍ରାର୍ଥନା, ବେଶୀ ତମ ବ୍ରହ୍ମବାଣ, ତ୍ରାହି କର ମତେ ତ୍ରେତୟା ଯୁଗରୁ।
ଏ କି ଦ୍ୱନ୍ଦ୍ୱରେ ପକଉଛ ବୀର ଦଶାନନ?
ପ୍ରଭୁ, ଜାଣେ ବହି ପ୍ରଭୁ, ନବଧା ଭକ୍ତି।